ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ ଜାରି ରହିଛି। ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରିଛି। ଚିତ୍ତରଞ୍ଜନଙ୍କ ସହଯୋଗୀ ଜଗନ୍ନାଥ ଘରେ କ୍ରାଇମବ୍ରାଞ୍ଚ ଛାନଭିନ୍ କରିଛି। କ୍ରାଇମବ୍ରାଞ୍ଚ ଜଗନ୍ନାଥର ପୁରୀ ମାଟିଆପଡ଼ା ସ୍ଥିତ ଭଡ଼ା ଘରକୁ ଯାଇ ପାରିପାର୍ଶ୍ୱିକ ସ୍ଥିତିର ଅନୁଧ୍ୟାନ କରିଛି। ଜେରା ବେଳେ ଭଡ଼ା ଘରେ ଏକାଠି ଭୋଜି କରିଥିବା କଥା କହିଥିଲା ଜଗନ୍ନାଥ। ଜଗନ୍ନାଥ ଉପରେ ସନ୍ଦେହ ଥିବାରୁ ଗତକାଲି ଥାନାକୁ ନେଇ ଅଲଗା ଜେରା କରିଥିଲା ପୋଲିସ। ଚିତ୍ତରଞ୍ଜନ ସ୍ତ୍ରୀ ସୁଭଦ୍ରା ପଲେଇ କହିଛନ୍ତି, ତଦନ୍ତକାରୀ ସଂସ୍ଥା ଉପରେ ତାଙ୍କର ପୂର୍ଣ୍ଣ ଭରସା ଅଛି। ବଡ଼ କଥା ହେଉଛି, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ଉପରେ ମଧ୍ୟ ଭରସା ଥିବା କହିଛନ୍ତି ଚିତ୍ତଙ୍କ ସ୍ତ୍ରୀ। ଚିତ୍ତରଞ୍ଜନ ମୃତ୍ୟୁ ମାମଲାରେ ଲାଗିଛି ରାଜନୀତିର ରଙ୍ଗ। ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହେବା ପରେ ଚିତ୍ତଙ୍କ ସ୍ତ୍ରୀ ପ୍ରତିକ୍ରିୟା ରଖି ରାଜନୀତି କରା ନଯାଉ ବୋଲି ଅନୁରୋଧ କରିଛନ୍ତି। ହେଲେ ସୋମବାର ମୃତଦେହ ମିଳିବା ପରେ ଚିତ୍ତଙ୍କ ସ୍ତ୍ରୀ ଓ ମା ପୁରା ଘଟଣାରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ସମ୍ପୃକ୍ତି କଥା କହୁଥିଲେ। ଏପରିକି ଚିତ୍ତଙ୍କ ବଡ଼ବାପା ଦେଇଥିବା ଏତଲାରେ ତାଙ୍କର ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିବା କହିଥିଲେ। ଚିତ୍ତରଞ୍ଜନ ମୃତ୍ୟୁ ମାମଲାରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ଇସ୍ତଫା ଦାବିରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଚିତ୍ତରଞ୍ଜନଙ୍କୁ ନ୍ୟାୟ ଦେବା ଦାବିରେ ବ୍ରହ୍ମଗିରିରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ବିଜେପି କହିଛି, ସନ୍ଦେହରୁ ମୁକ୍ତ ହେବା ପାଇଁ ସଞ୍ଜୟ ଦାସ ବର୍ମା ତାଙ୍କ ପଦବୀରୁ ଇସ୍ତଫା ଦେଇ ନିଜ ଆଡୁ ତଦନ୍ତ ପରିସରଭୁକ୍ତ ହୁଅନ୍ତୁ। ଏହିଭଳି ହତ୍ୟାକାଣ୍ଡରେ ଅପରାଧୀଙ୍କୁ ଲୋକଲୋଚନକୁ ଆଣି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସହାୟକ ହୋଇ ନିଜର ସ୍ୱଚ୍ଛତା ପ୍ରତିପାଦନ କରନ୍ତୁ ବୋଲି କହିଛି ବିଜେପି। ସୁମିତ ତପସ୍ୱିନୀ ବିବାହ ମାମଲା ବିବାଦ ମାମଲାରେ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଉପର କୋର୍ଟରେ ଆବେଦନ କରିଛନ୍ତି ସୁମିତଙ୍କ ଓକିଲ। ବ୍ରହ୍ମପୁର ଜିଲ୍ଲା ଜଜ୍ କୋର୍ଟରେ ଆବେଦନ କରିଛନ୍ତି ସୁମିତଙ୍କ ଓକିଲ। ପୂର୍ବରୁ ଏସ୍ଡିଜେଏମ୍ କୋର୍ଟ ଏକାଠି ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଏକାଠି ରହିବା ନିର୍ଦ୍ଦେଶ ଉପରେ ଆବେଦନ କରିଛନ୍ତି ସୁମିତଙ୍କ ଓକିଲ। ଅନ୍ୟପଟେ ତପସ୍ୱିନୀଙ୍କ ସହ ରହିବା ପାଇଁ ରାଜି ନୁହନ୍ତି ସୁମିତ। ପରିବାର କୋର୍ଟରେ ଛାଡ଼ପତ୍ର ମାମଲା ହୋଇଥିବାରୁ ଏକାଠି ରହିବାକୁ କୋର୍ଟ ବାଧ୍ୟ କରିପାରିବେନି ବୋଲି ସୁମିତଙ୍କ ଓକିଲ କହିଛନ୍ତି। ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ଡିଏମ୍ଇଟିଙ୍କ ସତର୍କତା। ସମସ୍ତ ସରକାରୀ ଓ ଘରୋଇ କୋଭିଡ ହସ୍ପିଟାଲକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ସଂକ୍ରମଣ ବଢ଼ିଲେ ତୁରନ୍ତ ହସ୍ପିଟାଲଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ସହ କୋଭିଡ ହସ୍ପିଟାଲଗୁଡ଼ିକରେ ଅକ୍ସିଜେନ୍, ମେଡିସିନ ମହଜୁଦ ରଖିବାକୁ କୁହାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 154 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 0ରୁ 18 ବର୍ଷ ମଧ୍ୟରେ ରହିଛନ୍ତି 26 ମାମଲା। ଆଜିର ଆକ୍ରାନ୍ତଙ୍କ ମଧ୍ୟରେ 91 ଜଣ ସଂଗରୋଧ କେନ୍ଦ୍ରରୁ ଏବଂ 63 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 79 ଜଣ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ ପାଇକଙ୍କ ମେଳି। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦାବିରେ କେନ୍ଦ୍ର ସରକାରଙ୍କ ବିରୋଧରେ ବିଶାଳ ଶୋଭାଯାତ୍ରା କରୁଛନ୍ତି ପାଇକ ସଂଗଠନ। ହାତରେ ବାଡ଼ି, ଖଣ୍ଡା ଧରି ଏକାଠି ହୋଇଛନ୍ତି ପାଇକମାନେ। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଜେଡିର ନୂଆ ଷ୍ଟ୍ରାଟେଜି। ଭୁବନେଶ୍ୱରରେ ଆୟୋଜିତ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀରେ ଯୁବ ଛାତ୍ରଙ୍କୁ ଗୁରୁମନ୍ତ୍ର ଦେଲେ ଦଳର ବରିଷ୍ଠ ନେତା। କେନ୍ଦ୍ର ଅବହେଳା, ଦରଦାମ ବୃଦ୍ଧି ପ୍ରସଙ୍ଗକୁ ମୁଖ୍ୟ ଅସ୍ତ୍ର କରି ଗାଁ ଗାଁ ବୁଲିବେ ଯୁବ ଛାତ୍ର କର୍ମକର୍ତ୍ତା। ପ୍ରଚଣ୍ଡ ଜାଡ଼ରେ ଥରୁଛି ଓଡ଼ିଶା। ଆଜିଠୁ ଆହୁରି ତଳକୁ ଖସିବ ତାପମାତ୍ରା। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ଜାରି ରହିବ ଶୀତ ଲହରୀ। 11 ଡିଗ୍ରୀ ତଳେ 8ଟି ସ୍ଥାନର ରାତ୍ରି ତାପମାତ୍ରା ରହିଛି। ଦାରିଙ୍ଗିବାଡ଼ି ବର୍ତ୍ତମାନ ରାଜ୍ୟର ସବୁଠୁ ଥଣ୍ଡା ଅଞ୍ଚଳ ଭାବରେ ଚିହ୍ନଟ ହୋଇଛି। ଦାରିଙ୍ଗିବାଡ଼ିରେ ତାପମାତ୍ରା 6.5 ଡିଗ୍ରୀ ରହିଛି। ବର୍ତ୍ତମାନ ରାଜ୍ୟକୁ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ଥଣ୍ଡା ଆହୁରି ବଢ଼ିବ। ଦିଲ୍ଲୀରେ ଆୟୋଜିତ ବିଜୟ ଦିବସ ଉତ୍ସବରେ ସାମିଲ ହେଲେ ଓଡ଼ିଶାର ପୂର୍ବତନ ନୌସେନା ଅଧିକାରୀ। ଜଣେ ମାତ୍ର ଶତାୟୁ ସାମରିକ ଅଧିକାରୀ ଭାବେ ସମ୍ମାନିତ ହେଲେ admiral S H Sharma. National war ମେମୋରିଆଲରେ ସମ୍ମାନିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ନେଭି ଚିଫ୍। ବହୁ ପ୍ରତୀକ୍ଷାର ଅନ୍ତ। କୋରାପୁଟ ଜିଲ୍ଲାର ପୁଟସିଳ ସ୍ଥିତ ଗିର୍ଲିମାଲି ଇକୋ ରିଟ୍ରିଟ୍ ପର୍ଯ୍ୟଟନ କେନ୍ଦ୍ରର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଉଦ୍ଘାଟନ କରିଛନ୍ତି। ସମ୍ବଲପୁରରେ ମହାନଗର ନିଗମ ପକ୍ଷରୁ ଆରମ୍ଭ ହୋଇଛି ମହାନଦୀ ଉତ୍ସବ। ଗତ 15 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ 9 ଦିନ ଧରି ଚାଲିବ। ଆଜାଦୀ କା ଅମୃତ ଅବସରରେ ମହାନଦୀର ସ୍ୱଚ୍ଛତା ଉପରେ ଧ୍ୟାନ ଦେଇ ଏହି କାର୍ଯ୍ୟକ୍ରମ ଚାଲିଛି।
ଆଜି ତୃତୀୟ ଦିନରେ ଟ୍ରାଫିକ୍ ପାର୍କରେ ଜନସାଧାରଣଙ୍କୁ ନେଇ ସଚେତନତା ଶପଥପାଠ, ମହାନଦୀ ବଞ୍ଚାଅ, ମହାନଦୀର ସୁରକ୍ଷା ପାଇଁ ପଥପ୍ରାନ୍ତ ନାଟକ କରାଯାଇଛି। ସମ୍ବଲପୁର ଜିଲ୍ଲା ପ୍ରଶାସନର ସମସ୍ତ ବିଭାଗ ସହଯୋଗରେ ଏହି କାର୍ଯ୍ୟକ୍ରମର ଆୟୋଜନ କରିଛି ସମ୍ବଲପୁର ମହାନଗର ନିଗମ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ମହାରୁଦ୍ରପୁର ବାଙ୍କ ଛକ ନିକଟରୁ ଜଣେ ଯୁବକଙ୍କ ବନ୍ଧୁକ ଦେଖାଇ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ଯୁବକଙ୍କୁ ଆକ୍ରମଣ କରି ତାଙ୍କ ଟଙ୍କା ଏବଂ ମୋବାଇଲ ଲୁଟ୍ କରିଛନ୍ତି। ତୃତୀୟ ଶ୍ରେଣୀରେ ପଢୁଥିବା ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଦୁଷ୍କର୍ମ କରିଛନ୍ତି ଦଶମରେ ପଢୁଥିବା ଛାତ୍ର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ନନ୍ଦୀଗାଁ ଅଞ୍ଚଳରେ। ପୋଲିସ ସମ୍ପୃକ୍ତ ନାବାଳିକାକୁ ଗିରଫ କରି ବାଳସୁଧାର ଗୃହକୁ ପଠାଇଛି। ବାଲେଶ୍ୱର ଜିଲ୍ଲା ସୋର ମଳିଙ୍ଗ ଗାଁରେ ଖଳାରେ ଧାନ ରଖିବାକୁ ନେଇ ଦୁଇ ସମ୍ପର୍କୀୟ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଖଣ୍ଡା ଭୁଜାଲିରେ ପରସ୍ପରକୁ ଆକ୍ରମଣ କରିଥିବା ବେଳେ 8 ଜଣ ବ୍ୟକ୍ତି ଗୁରୁତର ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନାଞ୍ଚଳ ଅଧୀନ କରଞ୍ଜିଆ ନାଳ ଗ୍ରାମରେ ହାତୀ ଆକ୍ରମଣରେ ଦାଦାର ମୃତ୍ୟୁ ହୋଇଥିବା ବେଳେ ପୁତୁରା ଗୁରୁତର ଆହତ ହୋଇଛି। ଉଭୟ କ୍ଷେତରେ କାମ ସାରି ଘରକୁ ଫେରୁଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଚଣ୍ଡିଘର ଧାନମଣ୍ଡିରେ ଅନିୟମିତତା। ନିର୍ଦ୍ଧାରିତ ତାରିଖରେ ଧାନ ନ ଉଠିବାରୁ ଧାରଣାରେ ବସିଛନ୍ତି ମହିଳା ଚାଷୀ। ଗତ 15 ତାରିଖରୁ 75 କ୍ୱିଣ୍ଟାଲ ଧାନ ଧରି ମହିଳା ଜଣକ ମଣ୍ଡିରେ ବସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ଧାନ ନିଆଯାଇ ନାହିଁ। ମଣ୍ଡିରେ ଧାନ ପଡ଼ିଥିବା ବେଳେ କ୍ରୟକାରୀଙ୍କ ଦେଖା ନାହିଁ। ଗତ 5 ଦିନ ହେବ ମାଲକାନଗିରି ଜିଲ୍ଲା ମାଥିଲି ଓ ଖଇରପୁଟ ବ୍ଲକର ବିଭିନ୍ନ ମଣ୍ଡିରେ ଧାନ ପକାଇଛନ୍ତି ଚାଷୀ। ହେଲେ କିଣିବା ପାଇଁ ଅଧିକାରୀଙ୍କ ଦେଖା ନାହିଁ। ମଣ୍ଡିରେ ଏପରି ସମସ୍ୟା କାରଣରୁ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଧାନ ଉଠୁନଥିବାରୁ ପ୍ରତିବାଦ କରି ମାଥିଲି ତହସିଲଦାରଙ୍କୁ ଭେଟିଛନ୍ତି ଶତାଧିକ ଚାଷୀ। ଆଗାମୀ 24 ଘଣ୍ଟା ମଧ୍ୟରେ ଧାନ ମଣ୍ଡିରୁ ନ ଉଠାଇଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ। ରାସ୍ତା ମରାମତି ନ କଲେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ କୁନ୍ଦା ଗ୍ରାମବାସୀ। ଦୀର୍ଘଦିନ ହେବ ଗାଁଠୁ ବ୍ଲକ ଯାଏଁ 6 କିଲୋମିଟର ରାସ୍ତା ଅବସ୍ଥା ଖରାପ ହୋଇପଡ଼ିଥିବା ରାସ୍ତାର ନିର୍ମାଣ କରାଯାଉନାହିଁ। କୁନ୍ଦା ଗ୍ରାମରେ 75ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ଏକ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଯଦି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗ୍ରାମର ରାସ୍ତା ନିର୍ମାଣ ନ କରାଯାଏ, ତେବେ ଭୋଟ ବର୍ଜନ କରିବାକୁ ଗ୍ରାମବାସୀ ଅତିରିକ୍ତ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ବରଗଡ଼ ଭେଡେନ ଥାନା ଇନ୍ସପେକ୍ଟର ସଙ୍ଗୀତା ମହାପାତ୍ରଙ୍କ ବିରୋଧରେ ଜାରି ହୋଇଛି ଏନ୍ବିଡବ୍ଲ୍ୟୁ। ଇନ୍ସପେକ୍ଟର 2008 ମସିହାରେ ଏକ ଜୁଆ ଆଡ୍ଡାରେ ଚଢ଼ାଉ କରିଥିଲେ। ଏହି ମାମଲାରେ ତାଙ୍କୁ ପୁରୀ ସିଜେଏମ୍ କୋର୍ଟ ତାଙ୍କ ପକ୍ଷରୁ ହାଜର ହେବାକୁ ନୋଟିସ୍ ଯାଇଥିଲା। ସଙ୍ଗୀତା ବିଷୟରେ ଉତ୍ତର ଦେଇନଥିଲେ କି ହାଜର ହେଉନଥିଲେ। ଗତ ଏପ୍ରିଲ 12 ତାରିଖରେ କୋର୍ଟ ପକ୍ଷରୁ ବରଗଡ଼ ଏସ୍ପିଙ୍କୁ ଏନେଇ ନିର୍ଦ୍ଦେଶ ହୋଇଥିଲା। ତଥାପି ସଙ୍ଗୀତା କୋର୍ଟରେ ହାଜର ନ ହେବାରୁ ତାଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସ୍ପଷ୍ଟୀକରଣ ରଖିଲେ ବାଙ୍କି ଜିଲ୍ଲା ସହକାରୀ କୃଷି ଅଧିକାରୀ ସ୍ମୃତିଝରା ସାହୁ। ବାଙ୍କି ଜିଲ୍ଲା କୃଷି ଅଧିକାରୀ କାର୍ଯ୍ୟାଳୟରେ ଫର୍ଟିଲାଇଜର ଲାଇସେନ୍ସ ନବୀକରଣ ନାଁରେ ଲାଞ୍ଚ କାରବାରର ଅଭିଯୋଗ କରାଯାଇଥିଲା। କଳାପଥର ଅଞ୍ଚଳର ଫର୍ଟିଲାଇଜର ଡିଲର ଲକ୍ଷ୍ମୀଧର ସାହୁ କରିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ସହକାରୀ କୃଷି ଅଧିକାରୀ। ଏହାସହ ଭାଇରାଲ ଭିଡିଓକୁ ନେଇ ତଦନ୍ତ ଆରମ୍ଭ କରାଯାଇଛି ବୋଲି ସେ କହିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବୁନ୍ଦାଦେଇପୁରଠାରେ ବିଜୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଲୋକଙ୍କୁ ଯୋଜନାର ମହତ୍ତ୍ୱ ସମ୍ପର୍କରେ ବୁଝାଇ ହିତାଧିକାରୀଙ୍କୁ କାର୍ଡ ବଣ୍ଟାଯାଇଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ନପଙ୍ଗ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରାଯାଇଛି। ପ୍ରଥମ ଦିନରେ 200 କାର୍ଡ ବଣ୍ଟାଯାଇଛି। ଆଗାମୀ ଦିନରେ ଶାରୀରିକ ଅକ୍ଷମ ଓ ରୋଗାଗ୍ରସ୍ତ ବୃଦ୍ଧବୃଦ୍ଧା ହିତାଧିକାରୀଙ୍କ ଘରକୁ ଯାଇ କାର୍ଡ ବାଣ୍ଟିବାକୁ କୁହାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଚରପଡ଼ା ପଞ୍ଚାୟତରେ ପ୍ରଥମ ପର୍ଯ୍ୟାୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି ବିଧାୟକ ପ୍ରତାପ ଦେବ। ବ୍ଲକର 29 ପଞ୍ଚାୟତର 33,457 କାର୍ଡ ବଣ୍ଟନ କରାଯିବ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ପରିସରରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନକୁ ନେଇ ଦେଖାଦେଇଛି ଗଣ୍ଡଗୋଳ। କାର୍ଡ ବଣ୍ଟନ ଚାଲିଥିବା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଗୋଟିଏ ଗୋଷ୍ଠୀର 2 ଜଣ ଆହତ ହୋଇଛନ୍ତି। କଟକ ଆଠଗଡ଼ ତିଗିରିଆ ବୃହତ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 255 କୋଟିର ପ୍ରକଳ୍ପରେ 56ଟି ପଞ୍ଚାୟତରେ ଲୋକେ ସୁବିଧା ପାଇବେ। ଏହି ଅବସରରେ ଶବରସାହିର 35 ଜଣ ଭୂମିହୀନ ଆଦିବାସୀଙ୍କୁ ଜମିପଟ୍ଟା ଦିଆଯାଇଛି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପଞ୍ଚାୟତର ଲୋକପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ପରଜଙ୍ଗ ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁ। ଚିତ୍ରକଳା ମାଧ୍ୟମରେ ଚର୍ଚ୍ଚାକୁ ଆସିଛନ୍ତି କଟକର ନମିତା ସାହୁ। ଆଦିବାସୀଙ୍କ ଜୀବନଶୈଳୀ ଉପରେ ନମିତାଙ୍କ ଚିତ୍ରକଳା ଲୋକଙ୍କ ମୁଗ୍ଧ କରିଛି। ଆଜି କଟକ ମେରିଟାଇମ୍ ମ୍ୟୁଜିୟମରେ ନମିତାଙ୍କ ଦ୍ୱାରା ପ୍ରସ୍ତୁତ 200ରୁ ଅଧିକ ଟ୍ରାଇବାଲ ଆର୍ଟ ପ୍ରଦର୍ଶନ କରାଯାଇଥିଲା। ପାରାଦୀପ ନଦୀ ଉତ୍ସବର ତୃତୀୟ ଦିନରେ ପାରାଦୀପ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହୋଇଛି ଯୋଗ ଓ ଧ୍ୟାନ ଶିବିର। ଯୋଗଗୁରୁ ଲୋପାମୁଦ୍ରାଙ୍କ ତତ୍ତ୍ୱାବଧାନରେ ପାରାଦୀପ କଲେଜର ଏନ୍ସିସି କ୍ୟାଡେଟମାନଙ୍କୁ ନେଇ ଏହା ଅନୁଷ୍ଠିତ ହୋଇଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ କଟକ ଜିଲ୍ଲା ପରିଷଦର 13ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ଉପସ୍ଥିତ ଥିଲେ। 2022-23 ପାଇଁ ଥିବା ବିଭିନ୍ନ ଯୋଜନା ଉପରେ ଆଲୋଚନା ହୋଇଥିଲା। କଟକ କମଳାକାନ୍ତ ବିଦ୍ୟାପୀଠରେ ଆଜିଠୁ ଆରମ୍ଭ ହୋଇଛି All Odisha Masters Ranking Badminton Tournament 2021। Shikharpur Eastern Club ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ 65ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଚରପଡ଼ା ପଞ୍ଚାୟତରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ପାଇଁ ମିଶନ ଶକ୍ତି ତରଫରୁ ଏକ ନୂତନ ଗୃହ ଉଦ୍ଘାଟନ ହୋଇଯାଇଛି। ସ୍ଥାନୀୟ ବିଧାୟକ ପ୍ରତାପ ଦେବ ଓ ବିଜେଡି ନେତା ବିକାଶ ଦାସ ଗୃହର ଉଦ୍ଘାଟନ କରିଛନ୍ତି। ଦଶରଥପୁର ବ୍ଲକ ଶିକ୍ଷାଭାରତୀ ବିଦ୍ୟାମନ୍ଦିରରେ ବ୍ଲକ ସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ବିଦ୍ୟାଳୟର ବୃତ୍ତି ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହ ସମ୍ମାନିତ କରାଯାଇଛି। ଉତ୍ସବ ପରେ ବିଦ୍ୟାଳୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉତ୍ତରାଖଣ୍ଡରେ ଚଳିତ ମାସ 19 ଏବଂ 20 ତାରିଖରେ 12ତମ ଟାଇକୋଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏ ପ୍ରତିଯୋଗିତାରେ ଓଡ଼ିଶା ଟାଇକୋଣ୍ଡୋ ସଂଘ ପକ୍ଷରୁ 20 ଜଣ ଖେଳାଳି ମନୋନୀତ ହୋଇଛନ୍ତି।